ମାମା ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଜି ସକାଳଟି ସମସ୍ତଙ୍କ ପାଇଁ ଭଲରେ କଟୁ, ଆଜି ଦିନଟି ଭଲରେ କଟୁ, ସମସ୍ତେ ଭଲରେ ଭଲରେ କାମ ସବୁ କରନ୍ତୁ। ଆଉ ବର୍ତ୍ତମାନ ତ ଆଜି ଦିନର କାମ ସବୁ ଆରମ୍ଭ ହେଇଯିବ। ଆଜି ଆମର ସବୁ ଜିନିଷ ହେବନି କି?
ହଁ, ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଆଜି ଦିନର ବ୍ଲଗ୍ଟି ତ ଆମେ ଏବେ ଆରମ୍ଭ କଲୁ, ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ଚାଲନ୍ତୁ, ବର୍ତ୍ତମାନ ଆଜି ଦିନ ବ୍ଲଗ୍ର ଆରମ୍ଭ କରିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ କହିନଥିଲି, ବର୍ତ୍ତମାନ ବଇଣ୍ଡା ପଳେଇ ଆସିଥିଲି। ଆଜି ତ କୁଣିଆ ଆସିବେ, ସେଥିପାଇଁ କିଛି ମଟନ୍ ଟିକେ ନେବା, ଚିକେନ୍ ଟିକେ ନେବା। ଆଉ ଆପଣ ତ ଜାଣିଥିବେ ଆଗକୁ କ'ଣ ପ୍ରୋଗ୍ରାମ୍ ଅଛି, ଆଗକୁ କ'ଣ ପର୍ବ ଅଛି। ଆଉ ସେଥିପାଇଁ ସବୁ ବନ୍ଧୁବାନ୍ଧବ ପ୍ରାୟ ଘରକୁ ସବୁ ଆସୁଥିବେ। ଆଉ ସେଥିପାଇଁ ବର୍ତ୍ତମାନ ଟିକେ ମଟନ୍ ଟିକେ ନେଇକି ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା ମଟନ୍ କେମିତି ନିଆହେଉଛି, ଚାଲନ୍ତୁ ଟିକେ ଦେଖିଦେବା ସେଠି। ବର୍ତ୍ତମାନ ପହଞ୍ଚି ଆସିଲା ଆଜାଦ ଦୋକାନକୁ। ଆଉ ଆଜାଦ, ହାଇ ସାର୍, କ'ଣ ହାଇ କରିଦେ। ଏ ଦେଖନ୍ତୁ, ଆର ମଟନ୍ ମୁଁ ଏଇଠୁ ସବୁବେଳେ ନିଏ, ମାନେ ଏଠୁ ମାନେ ତାର କ୍ୱାଲିଟି ମଟନ୍ ସବୁବେଳେ ସେ ଭଲ ମେଣ୍ଟେନ୍ କରେ। ଏଇଟା ତ ଆମର ଫାଣ୍ଡି ପାଖରେ ଥା ମଟନ୍ ଦୋକାନ, ବଇଣ୍ଡା ଫାଣ୍ଡି, ସେଠୁ ଭଲ ମଟନ୍ ସେ ବି ଦିଏ। ସେଥିପାଇଁ ଏଠୁ ନିଏ। ତାକୁ ଫୋନ୍ କରିଦେଇଥିଲି, ସେ ମଟନ୍ ଭଲ ଦେଖନ୍ତୁ ଫାଷ୍ଟ କେମିତି ରଖିଛି। ଆଉ ସେ ଯେଉଁଟା ନଥିବ ଜିନିଷ ମନା କରିଦେବ ଆଜାଦ, ମାନେ ଭାଇ ଦେଖ ଏଇଟା ଖରାପ ଜିନିଷ, ମନା କରିଦେବ। ଆଉ ଯେଉଁଟା ଖରାପ ଜିନିଷ କେବେ ଦେବନି, ମେଣ୍ଡି ଫେଣ୍ଡି ଏମିତି କେବେ ଦିଏନି। ଆଉ ଡେଲି ଏଠୁ ନିଆଯାଉଛି ଆଜାଦ ପାଖରୁ। ଆଜାଦ, କାଟରେ ନା, ଭଲ ପିସ୍ କର, ସିନା ଫିନା ଦେ ଟିକେ, ଆଜି ଖାଇବେ କୁଣିଆ ଆସିଛନ୍ତି ନା। ଆଉ ବର୍ତ୍ତମାନ ମଟନ୍ ନେଇକି ବର୍ତ୍ତମାନ ଯିବି ଦେଖନ୍ତୁ। ଆଉ ସିଆଡ଼େ ତ ଆସୁଛନ୍ତି, ଆମ ଶାଶୁ ଆସୁଛନ୍ତି ଅନୁଗୁଳ, ବର୍ତ୍ତମାନ ବସ୍ରେ ପହଞ୍ଚି ସାରିବଣି ଷ୍ଟାଣ୍ଡରୁ। ଆଉ ସେଠି ମଟନ୍ ନେଲା ପରେ ସେଠି ବର୍ତ୍ତମାନ ତାଙ୍କୁ ଧରିକି ଯିବି, ଯଦି ହେବ ତାଙ୍କୁ ଟିକେ ଦେଖେଇଦିଏ। ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ ଗଲେ ଆପଣ ଦେଖିଲେ, ଆପଣଙ୍କୁ ଦେଖିବେ ସବୁ। ବସ୍ରେ ଆସୁଛନ୍ତି, ଆମର ଶାଶୁ ଆସୁଛନ୍ତି ଅନୁଗୁଳରୁ, ଅପର୍ଣ୍ଣା ବର୍ତ୍ତମାନ ଏଠି ପହଞ୍ଚିବେ। ସେ ଅନୁଗୁଳ ଶ୍ରୀ ସନ୍ତୋଷରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ଚୁଟି କେମିତି ମୋର ହେଇଯାଇଛି। ବର୍ତ୍ତମାନ ବଇଣ୍ଡା ଷ୍ଟାଣ୍ଡରେ ଅଛି ବରା ସିଙ୍ଗଡ଼ା। ବର୍ତ୍ତମାନ ସେ ଆସୁଛନ୍ତି, ବରା ସିଙ୍ଗଡ଼ା ସେଠି କିଣୁଛନ୍ତି ନନା ସୁଇଟ୍ସରୁ। ସେଠି ତ ପ୍ରାୟ ମୁଁ ନିଏ, ନନା ସୁଇଟ୍ସରୁ ନିଏ। ସେଥିପାଇଁ ସେଠୁ ବରା ସିଙ୍ଗଡ଼ା ନେଇକି ବର୍ତ୍ତମାନ ଘରକୁ ଆମେ ବାହାରିଲୁ। ଆଉ ଘରକୁ ଗଲା ପରେ ଆପଣଙ୍କୁ ସବୁ ଦେଖେଇବି କ'ଣ କ'ଣ ସବୁ ଆଜି ଘରେ ହେଉଛି। ଆଉ
ଦେଖନ୍ତୁ, ବର୍ତ୍ତମାନ ଦ୍ୱିପହର ମାନେ 2ଟା 3ଟା ପ୍ଲସ୍ ହେଇଗ, 2:30 ପ୍ଲସ୍ ହେଇଗଲାଣି। ଆଉ ମା ବାପା ମୋର ଆସିଛନ୍ତି ଆଜି ପ୍ରଥମାଷ୍ଟମୀର ଭାର। ଆଉ ମୋର ତ ଏଇଟା ପ୍ରଥମାଷ୍ଟମୀ ଭାର, ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ମା ବାପା ଆଣିଦେଇ ଆସିଛନ୍ତି। ଆଉ ଆଜି ତ ମୋତେ ବହୁତ ମାନେ ଖୁସି ଲାଗୁଛି, ବାପା ମା ଆସିଛନ୍ତି। ଆଉ ସମସ୍ତ ଝିଅମାନଙ୍କୁ ତ ଖୁସି ଲାଗିଥିବ ନା, ନିହାତି ନା, ବାପା ମାନେ ଝିଅମାନଙ୍କ ଘରୁ ଯିଏ ନିହାତି ଆସିଲେ ତ ମୋତେ ବି ସେମିତି ଖୁସି ଲାଗୁଛି। ଆଉ ଖାଇଲା ବେଳେ କିଛି ଭିଡ଼ିଓ କରିପାରିନି, କାହିଁକିନା ବହୁତ ଟାଇମ୍ ହେଇଯାଇଥିଲା। ସମସ୍ତେ ଖାଇଲେ, ତାପରେ ମାମୁଁ ଘର ଆଈ ବି ଅଛନ୍ତି, ତ ଏମିତି ସବୁ ଟିକେ ଲେଟ୍ ହେଇଗଲା, ଖାଇବା ପିଇବା ଦେଖି ହେଲାନି। ତ ଏବେ ସବୁ ଖାଇକି ଘର, କାଲି ତ ଗୁରୁବାର ପାଇଁ ଘର ବି ଧୋଇ ଧୁଆଇକି ମା ଆଉ ଏଇ ଶାଶୁ ମା ମିଶିକି କଥା ହେଉଛନ୍ତି, ଆଉ ବାପା ଆଉ ଶ୍ୱଶୁର ମିଶିକି ଶୋଇଛନ୍ତି। ଆଉ ମୁଁ ଭାବିଲି ଟିକେ ବ୍ଲଗ୍ ତିଆରି କରିଦିଏ। ଆଉ ମା ବାପାଙ୍କୁ ଯଦି ଟାଇମ୍ ହେବ ତ ବ୍ଲଗ୍ରେ ନିହାତି ଆଣିବି, ଯଦି ନ ହେବ ତ ଆଣିପାରିବିନି, କିଛି ଖରାପ ହେବେନି। ଆଉ ଚାଲନ୍ତୁ, ମୋ ମା ଆଜି କ'ଣ କ'ଣ ଆଣିଦେଇଛି ମୁଁ ପ୍ରଥମାଷ୍ଟମୀ ଭାର ଟିକେ ଦେଖିନେବା। ମା କ'ଣ ପ୍ରଥମାଷ୍ଟମୀ ଭାର ଆଣିଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଥିରେ କ'ଣ ଅଛି? ଇଏ ବିରି, ମାନେ ଚକୁଳି ପିଠା ଖାଇବା ପାଇଁ ନୂଆ ବିରି। ଇଏ ହେଲା ନଡ଼ିଆ, ଦୁଇଟା ନଡ଼ିଆ ମୋ ମା ଦେଇଛି। ଆଉ ଦେଖନ୍ତୁ, ଏଇଥିରେ ଅଛି ଅରୁଆ ଚାଉଳ, ମାନେ ମୁଁ ବ୍ୟାଗ୍ଟା ଦେଖି ପାରୁନି, ଆପଣମାନେ ଦେଖି ନିଅନ୍ତୁ ଭିଜୁଆଲ୍। ଏଥିରେ ଅରୁଆ ଚାଉଳ ଆଉ ନୂଆ ଅରୁଆ ଚାଉଳ ମା କେଉଁଠି ରଖିଦେଇଛନ୍ତି, ମୁଁ ଦେଖିନି। ଚାଲନ୍ତୁ, ଆଉ କ'ଣ ଆଣିଛି ଦେଖିନେବା। ଆଉ ଦେଖନ୍ତୁ, ଏଇଟା ମୁଁ ମାଜା ଭଲ ପାଏ, ତ ମୁଁ ଅନ୍ୟ କୌଣସି କୋଲ୍ଡ ଡ୍ରିଙ୍କସ୍ ପିଏନି, ତ ସେଥିପାଇଁ ମୁଁ ଏଇଟା ଆଣିଦେଇଛି। ମାନେ ମୁଁ ଦେଖିନଥିଲି, ଭାବିଲି ମାଜା, କିନ୍ତୁ ଏଇଟା ଫ୍ରୁଟି ଆଣିଦେଇଛି ମା ମୋ ପାଇଁ। ଆଉ ଇଏ ହେଲା ଚୁଡ଼ା ମିକ୍ସଚର୍, ଇଏ ବି ମୋ ମା ମୋ ପାଇଁ ଆଣିଦେଇଛି। ଆଉ ମୋ ଶାଶୁଘର ଗାଁରେ ସମସ୍ତଙ୍କୁ ଜଲବି ପସନ୍ଦ, ସେଥିପାଇଁ ଜଲବି ଆଣିଦେଇଛି। ଆଉ ତାଙ୍କର ମିକ୍ସଚର୍ ସାର୍ଙ୍କର ବହୁତ ପସନ୍ଦ, ଆଉ ସେ ଶିବସାଗର ମିକ୍ସଚର୍ ଖାଇବେ। ଅନୁଗୁଳ ମାନେ ଯେଉଁମାନେ ଅନୁଗୁଳର ତ ନିହାତି ଜାଣିଥିବେ ଶିବସାଗର, ସେ ବହୁତ ଭଲ ଜିନିଷ ରଖେ, ବ୍ରାଣ୍ଡେଡ଼ ଜିନିଷ, ତ କ୍ୱାଲିଟି ତାର ଭଲ। ଆଉ ଏଇଟା ହେଲା ଶିବସାଗର ମିକ୍ସଚର୍ ଆଣିଦେଇଛ, ମୋ ଭାଇ ଯାଇକି ଆଣିଦେଇଛି ଇଏ। ଆଉ ଇଏ ଦେଖ, କେକ୍ ଆଣିଦେଇଛି। ବହୁତ ସାରା କେକ୍ ଅଛି, କିନ୍ତୁ ମୁଁ ମାନେ ଦେଖେଇ ଦେଉଛି କି କେକ୍ ଆଣିଦେଇଥିଲା ବୋଲି। କେକ୍ ମୁଁ ବହୁତ ଭଲ ପାଏ। ଆଉ କୁରକୁରି, ଇଏ ତ ମୋ ବହୁତ ଫେଭରାଇଟ୍। ଟିକେ ଦେହ ଖରାପ ଥିବାରୁ ମୁଁ ବହୁତ କମ୍ ଖାଉଛି, କୁରକୁରି ମୋ ବହୁତ ଫେଭରାଇଟ୍। ଆଉ ମୋ ମା ଛୋଟ ଫ୍ରୁଟି ଆଣିଦେଇଥିଲା, ମାନେ ଦେଢ଼ଶୁର ଝିଅ 2 ଜଣ ଅଛନ୍ତି, ତ ତାଙ୍କୁ ଦେଇକି ମୁଁ ଆଉ ଗୋଟେ ପିଇ ଦେଇଛି, ତ ସେଟା ଦେଖେଇ ପାରିନି। ଆଉ ଆକୁ ଆଉ କାହାର ଭାର, ଅଷ୍ଟମୀ ଭାର ଆସିଲାଣି, ଆମର ତ ଆଜି ଆସିଲା। ଆଉ ଇଏ ଆସିଥିଲା ଟିଫିନ୍, ମାନେ ସାହି ପଡ଼ିଶା ଟିକେ ଦେବାକୁ ପଡ଼େ ନା, ସେଥିପାଇଁ ଟିଫିନ୍ ଆସିଥିଲା। ଏଥିରେ ଅଛି ସିଙ୍ଗଡ଼ା, କାହାର ଫେଭରାଇଟ୍? ମୋର ତ ବିଲକୁଲ ନାହିଁ, ମୋର କେବଳ ଇଟଲି ଫେଭରାଇଟ୍। ଇଏ ହେଲା ବରା, ବିରି ବରା। ଆଉ କ'ଣ? ଆଉ ଇଏ ହେଲା ଆଳୁ ଚପ୍। ମୋର ଆଳୁ ଚପ୍ ଟିକେ ଫେଭରାଇଟ୍। କେଉଁମାନଙ୍କୁ ମାନେ ଏଇ ଟିଫିନ୍ ଉପରେ ଖାଇବା ପାଇଁ ଭଲ ଲାଗେ, ନିହାତି କମେଣ୍ଟ କରିବ ମୋତେ। ଆଉ ମୁଁ ଏ ଫଳ ଗୁଡ଼ାକ ଫିଟେଇ ଦେଇଛି। ଆମର ଏଇଗୁଡ଼ା ଥିଲା, ଏଇଟା ମା ଆଣିଛି, ଆଉ ସେଉ ବି ଆଣିଛି। ମୁଁ ଦେଖେଇନି, ଅଛି ସିଆଡ଼େ ଦେଖେଇବି। କମଳା ମୁଁ ମନା କରିଥିଲି, କିନ୍ତୁ ଆଣିଛି କମଳା। ଅଧା ଅଛି ଫ୍ରିଜ୍ରେ, ଆଉ ଅଧା ଏଇଠି ବାହାରେ ରହିଯାଇଛି। ଆଉ ଇଏ ହେଲା ସେଉ, ଆକୁ ମୁଁ ଫିଟଉନି, ଆପଣମାନେ ତ ଜାଣିପାରୁଥିବେ ଇଏ ସେଉ। ଆଉ ଆକୁ ସୁଦ୍ଧା ଦେଖିକି ତମେ ଜାଣିପାରୁଥିବ, ଇଏ ଶିବସାଗର ମିଠା, ଗୋଲାପଜାମୁ ଆଉ ରସଗୋଲା। ଇଏ ଏଥିରେ ବି ଦିଆ ସରିଲାଣି ବୋବା ଘରମାନଙ୍କୁ, ଆଉ କମ୍ ଅଛି। ଇଏ ବି ମିଠା ଆସିଥିଲା, ଆଉ ଇଏ ରସଗୋଲା ଆସିଥିଲା। ଦେଖନ୍ତୁ, ସବୁ ମୋ ଭାଇ ଆଣିଦେଇଛି ଯାଇକି। ଆଉ କ'ଣ ଆସିଥିଲା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଆସିଥିଲା କେଲା। ମୁଁ କେଉଁମାନଙ୍କୁ ଏଇ କଦଳୀ ଖାଇବା ପାଇଁ ଭଲ ଲାଗେ? ମୋତେ ତ ଏଇ କଦଳୀ ମୋର ବହୁତ ଫେଭରାଇଟ୍। ଆଉ ଏଇ କଦଳୀ ବହୁତ ପସନ୍ଦ। କେଉଁମାନଙ୍କୁ ପସନ୍ଦ? ଏଇ କେଲା ଆଣିଦେଇଛି, ବହୁତ ସାରା କେଲା ଆଣିଦେଇଛି ମା। ଆଉ ଦେଖ, ଦେଖି ନିଅନ୍ତୁ, ବହୁତ ସାରା କେଲା ବ୍ୟାଗ୍ ଭିତରେ ଅଛି, ବହୁତ ସାରା କେଲା। ଆଉ କ'ଣ ଆଣିଦେଇଛି? ଆଉ ଲୁଗାପଟା ଆଣିଦେଇଛି, ସେଟା ମୋ ରୁମ୍ରେ ରହିଯାଇଛି। ତ ମାଆକୁ ଶାଶୁ ମା କଥା ହେଉଛନ୍ତି, ମୁଁ ସେଟା ମା ଗଲା ପରେ କି ନହେଲେ କେତେବେଳେ ଫ୍ରି ପାଇଲେ ଶାଢ଼ୀର ବ୍ଲଗ୍ ନିହାତି। ଆଉ ଶାଢ଼ୀ ତ ମୋ ରୁମ୍ରେ ରହିଯାଇଛି, ଶାଢ଼ୀ ମାନେ ଏଇଠି ନାହିଁ, ମୁଁ ପରେ ଆପଣମାନଙ୍କୁ ଶାଢ଼ୀ ଟିକେ ପରେ ଦେଖେଇଦେବି। ଆଉ କ'ଣ ଆଣିଦେଇଥିଲା? ଆଉ ଚିନି ଆଣିଦେଇଥିଲା। ଚିନି ସେ ବାଲ୍ଟିରେ ଅଛି, ଟିକେ ଦେଖେଇଦିଅ ତ। ମୁଁ ଖୋଲିକି ପଲିଥିନ୍ ଭିତରେ ଦିଏ। ଆମର ତ ସେଠି ଚିନି ରହେ, ଆଉ ମୋର ବି ସେଠି ମା ଦେଇଛି, ସେଥିପାଇଁ ମୁଁ ରଖିଦେଇଛି। ଏଇ ପଲିଥିନ୍ ଦେଖ, ଚିନି ହେଲା। ମୁଁ ତ ସେଥିପାଇଁ ଆକୁ ଏଇଠି ରଖିଦେଇଛି। ଆଉ ଗୋଟେ ଭଲ ଜିନିଷ, ଆଈ କହିଥିଲେ କି ବିରି ବରାରେ ଚିନି ଦେଇକି, ମାନେ ପିଆଜ ଫିଆଜ ନାହିଁ, ଖାଲି ଚିନି ଦେଇକି ମିଠା ବରା। ତ ଆଈ ପାଇଁ ବହୁତ କମ୍ ଆଣିଦେଇଥିଲା। ଦେଖନ୍ତୁ, ଇଏ ମିଠା ବରା ମୁଁ ଗୋଟେ ଖାଇଥିଲି। ଆମ ଆଡ଼େ ତ କେବେ ମାନେ କରନ୍ତିନି, ୟାଙ୍କ ଆଡ଼େ ମାନେ ମୋ ଶାଶୁ ଘର ଆଡ଼େ କରନ୍ତି। ତ ଆଈ କହିଥିଲେ, ସେଥିପାଇଁ ତାଙ୍କ ପାଇଁ ଆଣିଦେଇଥିଲା। ଆଉ ଏମିତି ସବୁ ଆଣିଦେଇଥିଲା। ଆମର ତ ଖିଆପିଆ ସରିଗଲା। ବର୍ତ୍ତମାନ ଆମେ ଟିକେ ମାନେ ରେଷ୍ଟ ନେଉଛନ୍ତି, ମୁଁ ବି ରେଷ୍ଟ ନେବି। ମାନେ ରେଷ୍ଟ ନେଇ ସାରିଲା ପରେ
ଅଷ୍ଟମୀ ପିଠା ପାଇଁ ଚଉତି ମଣ୍ଡା ପାଇଁ ଆମର ବଡ଼ ମା ଆଣି ଦେଇଛି କେମିତି ଦେଖନ୍ତୁ। ନାଇଁ, ଆଜି ସବୁଆଡ଼େ ଦେବୁ ନାଇଁ କି? ଆମର ବଡ଼ ମା ସବୁ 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 ବର୍ଷ ସବୁ ଦିଏ, ଚଉପତି ସବୁବେଳେ ଦିଏ ଆମର ଇଏ। ଆଉ ଏଇ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଇଏ ଦିଆଯାଏ, ସବୁ ପିଠାରେ ଲାଗେ ଏଗୁଡ଼ାକ। ଆଉ ଅଷ୍ଟମୀ ପାଇଁ ବି ସେ ସେଗୁଡ଼ା ଆଣେ। ଆଉ ବର୍ତ୍ତମାନ ମାର୍ଗଶିର ଗୁରୁବାର ପାଇଁ ବି ସେ ଆଣିଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ଅପୂର୍ବ ହେଇଗଲେ। ବର୍ତ୍ତମାନ ଏଇ ଯେଉଁ ମୋ ମାଆକୁ ଦେଖିନଥିଲେ, ତାଙ୍କର ଆସିଷ୍ଟାଣ୍ଟ ମୋ ମାର। ଆଉ ମୋର କାଜୁର ଇଏ ମେନ୍ ଅପୂର୍ବ। ଆଉ ସବୁ କାଜୁ ଯେତେ ଜଗା ଫଗା ଇଏ କରନ୍ତି। ଆପଣଙ୍କର କାଜୁ ତୋଳା ବେଳେ ତା ଅପୂର୍ବକୁ ଦେଖିବେ। ଆଉ ସେ ମୋ ମାଆକୁ ଦେଖିନଥିଲେ, ସେଥିପାଇଁ ଆସିଲା। ଆଉ ଆଜି ପହଞ୍ଚି ମୋ ଜେଠେଇ ଦେଖ, ଏଗୁଡ଼ା ସବୁ ବର୍ତ୍ତମାନ ନିଆଯିବ। ଏଗୁଡ଼ା ବର୍ତ୍ତମାନ ଏଇ ଧରିକି ଯିବ ମୋ ଶ୍ୱଶୁର ଘର ପାଇଁ। ଏଗୁଡ଼ା ସବୁ ଚଉପତି ନେବେ। ବର୍ତ୍ତମାନ କେତେ ଚଉତି ଆଣିଲୁ? 60। ଯେତେ ଦରକାର ହେଲେ ଦେବୁ ଆଉ ଜେଠେଇ ଯେତେବେଳେ ଆଣିଦେବୁ। ହାଁ, ଚଉପତି ଯେତେ ଦରକାର ହେଲା କହିବୁ ଆଉ କିରା ନାଇଁ କି?
ହଁ, ଚୌପତି ମତେ ଦରକାର କଲେ ମୁଁ।
ଏଇଆଡ଼େ ଦେଖିଦେ ଜେଠେଇ।
ସମସ୍ତେ ଭିଡ଼ିଓ ଦେଖ। ଆମ ପୁଅକୁ ଆଗତା କର।
ହାତ ହଲେଇ ଦେ ସେଠିକି, ହଲେଇ ଦେ।
ବୋଲେ ଆଗଲା କର, ମୋ ପୁଅକୁ ଆଗଲା କର।
କ ଦେଖିଲେ ଯାଇନା ସିନା ପଢିବ ଆଉ। କ ଦେଖିଲେ ଯାଇକି ପଢିବ।
ମୋ ପୁଅ ଆଗଲା କର। ମୁଇଁ ସବୁଦିନ ଏଇଠିକି ଆଉଛି। ମୋ ବାପ ଭାଇ ନାଗରେ କଲି ମୁଇଁ। ମୁଇଁ ଆଜିଠୁ ପାଇଲି।
ହଁ, କ ସମସ୍ତେ ଭିଡ଼ିଓ ଦେଖିଲେ କି ସେ ଉପରକୁ ଯିବ।
ଭିଡ଼ିଓ ଦେଖୁତୁ ଯେମିତି।
ଉପରକୁ ଉପରକୁ ଯିବେ।
ହଁ, ଉପରକୁ ଯେମିତି ଯିବେ ଯେମିତି।
ଇଏ ମୋ ଜେଠି ମଜାକିଆ ଲୋକ, ଦେଖନ୍ତୁ ସବୁ ଜିନିଷ ଆଣେ ହେଲା। ଆଉ ବର୍ତ୍ତମାନ ମାମାଲି ଏଠି ଜେଠି ସାଙ୍ଗରେ ଅଛି, ଦେଖନ୍ତୁ କେମିତି। ଆଉ ଏଠି ଖଟି କେମିତି କରାହଉଛି ମଜା ମୋ ଆଈ ସାଙ୍ଗେ। ଏଠି ମୋ ଆଈ, ଏଠି ଅପୂର୍ବ, ସମସ୍ତେ ଏଠି ମଜା କରୁଛନ୍ତି। କିଏ କୋଉଠିକି ଯିବେ?
ଲୁଗା ଯୋଉ ରଖିଛୁ ମୋ ସ୍ୱାମୀକି ଡାକେ ଯେ ନେଇ ଛାଡବୁ।
କୋଉଠିକି ଲୁଗା?
ଲୁଗା ଅଛି।
କାଲି ଗୁରୁବାରଟା ନହେଲେ ମୁଣ୍ଡ ସତ ପୁରେଇକି ରଖିତେ।
କଣ?
ଆଉ ଦିନେ ଆଇବେ ଯେ ରହିବେ ଦିନଟେ ବେଲେ।
ଆଉ ରୁହ 2 ଦିନ, ଆମ ଘରକୁ ଚାଲ କିରା କହୁଛି।
ଆମ ଘରକୁ ଚାଲ, ଧରିକିରି ଯିବି। ଯାତ୍ରାକୁ ଧରିକି ଯିବୁ ମତେ।
ଯେବେ ଆଇଲେ ସେ ରହିଲେ ସିନା ଦିନଟେ ହେବ।
ଦେଖନ୍ତୁ କେମିତି ଚାଲିଛି କାଇଁ। ହଁ, ଦେଖନ୍ତୁ କେମିତି ଚାଲିଛି, ଦେଖ ଅପୂର୍ବ। ଓହୋ, ଗୁଡ଼ ରେ କରିଦେବ ନାଇଁ କି? ଆଉ ବର୍ତ୍ତମାନ ମୋ ଆଈ ବର୍ତ୍ତମାନ ଘଷା ଖାଇବ। ଆଉ ଦେଖନ୍ତୁ ମୋ ଶ୍ୱଶୁର କେମିତି ଅଜା ନାତୁଣୀ ଜେଜେ ବାପାକୁ। ଇଏ ମୋ ଅପୂର୍ବ, ଦେଖନ୍ତୁ ମୋର କାଜୁର ଆସିଷ୍ଟାଣ୍ଟ, ଇଏ ସବୁ କାଜୁ କଥା କାଜୁ ମୋର ବୁଝନ୍ତି। ଆଉ ଶ୍ୱଶୁରକୁ ମୁଣ୍ଡିଆ ବର୍ତ୍ତମାନ ମାରିଲେ ଦେଖନ୍ତୁ।
କିରା ଏ ପଦାରେ କେମିତି କଥା, ତମ ଶ୍ୱଶୁରକୁ ଖାଲି ମୁଣ୍ଡିଆ।
ଏଇ ଯେ ମୋ ମାର ଆସିଷ୍ଟାଣ୍ଟ ଇଏ ଅପୂର୍ବ, ଦେଖ କାଜୁ ସବୁ ମୋର ଆଦାୟ କରନ୍ତି ଅପୂର୍ବ ଏଇଠି ବର୍ତ୍ତମାନ।
ମୁଇଁ ଉଠୁଣି ଉଠୁଣା ଦେଇକିରି ମୋ ମାମୁର ଭିଡ଼ିଆ ଦେଖ, ସମସ୍ତେ ଦେଖିବେ, ଉପରକୁ ମୋ ମାମୁ ଯିବେ।
ସେମାନେ ବାହାରିକି ପଳେଇ ଯିବେ, ଆପଣଙ୍କୁ ସେଟା ବି ଦେଖେଇବି। ଆଉ କ'ଣ କ'ଣ ଭିଡ଼ିଓ ବି ଦେଖେଇବି, ଯାହା ଯାହା ହେବ। ବର୍ତ୍ତମାନ ଏମିତି ସବୁ ଚାଲିଛି ମଜାମସ୍ତି। ଆଉ ବର୍ତ୍ତମାନ ଏମିତି ସବୁ ଜିନିଷ ସବୁ ଚାଲିଛି। ଆଉ କ'ଣ ଏମିତି ସମସ୍ତେ ବଞ୍ଚିଥିଲେ ଏମିତି ସବୁ ଚାଲେ। ଆଉ ପରମ୍ପରା ଅଷ୍ଟମୀ ଆସିବ, ଏମିତି ସବୁ ବିଭିନ୍ନ ପରମ୍ପରା ଆସିବ। ଯିଏ ବି ମାନେ ଝିଅ ବାହାଘର କରିଥିବେ, ଏମିତି ତ ତାଙ୍କ ଝିଅ ଘରକୁ ନେଇକି ପରମ୍ପରା ଜିନିଷ ସବୁ ଦେଉଥିବେ। ଏମିତି ଅଷ୍ଟମୀ ଆସିବ, ପଢ଼ୁଆ ଅଷ୍ଟମୀ କି ଆମର ଯେ ଏରିଆରେ ନୂଆଖାଇ ହେଉଛି କି ଆମର ବିଭିନ୍ନ ଏରିଆରେ ବିଭିନ୍ନ ପର୍ବ ହୁଏ। ସବୁ ଜାଗାରେ ପର୍ବ, କେଉଁ ଏରିଆରେ ଆମର ହୁଏ ରଜ ପର୍ବ, ରଜ ଭାର ବି ପୂର୍ବାଞ୍ଚଳରେ ସବୁ ଚାଲେ। ସବୁ ମାନେ ଏରିଆରେ ବିଭିନ୍ନ ଜାଗାରେ ଜିନିଷ ନିଅନ୍ତି। ଆଉ ଆମ ଏରିଆରେ ତ ଏମିତି ଚାଲିଛି। ଆଉ ଆକୁ କ'ଣ ହେବ ସବୁ ଦେଖନ୍ତୁ। ବାହାରି ଗଲେଣି, ବର୍ତ୍ତମାନ ଯିବେ। ବର୍ତ୍ତମାନ କେମିତି ଯିବେ ଆପଣଙ୍କୁ ଦେଖେଇବି। ଆଉ ତାଙ୍କ ସନ୍ଧ୍ୟା ହେଇଯିବ ଅନୁଗୁଳ ଗଲେ, ସେଥିପାଇଁ କହିଲେ ଏତେ 4ଟା ପୂର୍ବରୁ ପଳେଇବେ। ବର୍ତ୍ତମାନ 3ଟା 45 ହେଇଛି। ବର୍ତ୍ତମାନ କେମିତି ଯାଉଛନ୍ତି ଦେଖନ୍ତୁ।
ଆଉ ଦେଖନ୍ତୁ, ଆମ ଭିଡ଼ିଓ ଫାଇନାଲି ଶେଷ ଅବସ୍ଥା, ମାନେ ଶେଷ ଟାଇମ୍ ଆସିଲାଣି। ଆଉ ମୋ ମା ହେରିକା ବର୍ତ୍ତମାନ ଯିବେ। ମୋ ମା ରେଡ଼ି ହେଉଛି, ବାପା ବାହାରେ ଆସିଛି। ଆଉ ବର୍ତ୍ତମାନ ସେମାନେ ଯିବେ। ଆଉ ଏଇ ତ
ବାହାରିଲେ ନାଇଁ, ଶେଷ ସନ୍ଧ୍ୟା ବାହାରି ଗଲେ। ଦେଖନ୍ତୁ ବର୍ତ୍ତମାନ ପହଞ୍ଚିଯିବେ ଦେଖନ୍ତୁ। ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଇଯିବ ବୋଲି ସେମାନେ ବାହାରି ପଡ଼ିଲେନି। ଆଜି ଏମିତି ସେ ଆସିଥିଲେ ଅଷ୍ଟମୀ ପାଇଁ ନାଇଁ, ଅଷ୍ଟମୀ ଭାର ଆଣି ଦେଇଥିଲେ। ଆଉ ବର୍ତ୍ତମାନ ସେ ଘରେ ପହଞ୍ଚିଲା ମିନିମମ୍ ଦେଢ଼ ଘଣ୍ଟା ଲାଗିଯିବ, ରାସ୍ତା ଖରାପ, ସେଥିପାଇଁ ଜଲ୍ଦି ଯାଉଛନ୍ତି। ଦେଖନ୍ତୁ, ତାପରେ ତ ଅଲଗା କିଛି ଭିଡ଼ିଓ ଆପଣ ଦେଖିବେ। ବର୍ତ୍ତମାନ ତାଙ୍କ ଯିବା ଭିଡ଼ିଓ ଏଠି ଦେଖନ୍ତୁ। ବର୍ତ୍ତମାନ ମା ବୋଲି ବର୍ତ୍ତମାନ ମୁଣ୍ଡିଆ ମାରୁଛି, ହ୍ୟାଣ୍ଡ ସେକିଂ ଦେଉଛନ୍ତି। ହଉ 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 ହଉ।
ତ ଏବେ ଦେଖିଲେ କି ମାଆକୁ ବାପା ଗଲେ ଭାରି ଘରକୁ, କାହିଁକିନା କାଲି ଗୁରୁ ମାଣବସା ଗୁରୁବାର। ଆଉ ଭାଇ ବି ମୋର ଏକେ ଅଛି, ସାନ ଭାଇ, ତ ସେଥିପାଇଁ ଯିବେ ଭାରି। ସନ୍ଧ୍ୟା ହେଇଗଲାଣି ଆଉ ମୋତେ ତ କିଛି ଭଲ ଲାଗୁନି। ମାଆକୁ ବାପା ପଳେଇଲେ। ଆଉ ଚାଲନ୍ତୁ, ମୁଁ କହିଥିଲି କି ଲୁଗା ଦେଖେଇବି। ଏଇଟା କେଉଁଠୁ ଆଣିଛନ୍ତି? ଭୂତନାଥ। ଦେଖନ୍ତୁ, ଅନୁଗୁଳରେ ଭୂତନାଥ ଷ୍ଟୋର୍ ଅଛି, ସେଇଠୁ ଆଣିଛି ମା। ମୁଁ ବି ଏପର୍ଯ୍ୟନ୍ତ ଖୋଲି ନଥିଲି, ଆପଣମାନଙ୍କ ଆଗରେ ଖୋଲୁଛି। ଆଉ ଦେଖନ୍ତୁ, ଇଏ ହେଲା ଶାଢ଼ୀ ଆଣିଦେଇଛି ମା। ଆଉ ମୋତେ କେମିତି ମାନିବ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋତେ ତ କଲର୍ ବହୁତ ସୁନ୍ଦର ଲାଗୁଛି। ଆଉ ପିନ୍ଧିଲା ପରେ ତ ଅଷ୍ଟମୀ ତ ଖୁବ୍ ଶୀଘ୍ର ଆସୁଛି ଶନିବାର, ପିନ୍ଧିକି ଆପଣମାନଙ୍କ ସହିତ ବ୍ଲଗ୍ ତିଆରି କରିବି ପ୍ରଥମାଷ୍ଟମୀ। ଆଉ ଇଏ ତ ଶାଢ଼ୀ, ବିଶେଷ କିଛି ଖୋଲୁନି, ଏମିତି ତାର ଅଲ୍ ଟୋଟାଲ୍ ବଡ଼ିରେ ରହିଛି। ଆଉ ଇଏ ହେଲା ବ୍ଲାଉଜ୍ ପିସ୍ ଥିଲା, ମାଆକୁ କହିଥିଲି ନା ଆପଣମାନଙ୍କୁ ମାପ ପଠେଇ ଦେଇକି ମା ତିଆରି କରିକି ଆଣିଦେଇଛି। ଇଏ ହେଲା ବ୍ଲାଉଜ୍। ଆଉ ମୁଁ ତ ପିନ୍ଧିବି, ପିନ୍ଧିଲା ପରେ ଆପଣମାନଙ୍କୁ ତ ଦେଖେଇବି ନିହାତି ଭିଡ଼ିଓରେ। ବ୍ଲାଉଜ୍ ତିଆରି କରିକି ଆଣିଦେଇଛି। ଇଏ ତାର ସାୟା। ଆଉ ଚୁଡ଼ି ଆଣିଦେଇଛି, ଚୁଡ଼ି ଭିତରେ ଅଛି, ମୁଁ ପିନ୍ଧିକି ଆପଣମାନଙ୍କୁ ପ୍ରଥମାଷ୍ଟମୀ ଦିନ କହିବି। ଆଉ ଆଜି ଦିନ ତମାମ କାମ ଥିଲା, ମାଆକୁ ବାପା ପଳେଇଲେ, କିଛି ମୋତେ ଭଲ ଲାଗୁନି। ତ କାଲି ମାଣବସା ପାଇଁ ଘରେ ବହୁତ କାମ ଅଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଆଜି ପାଇଁ ଏତିକି।